ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆସିବା ଆଶଙ୍କାରେ ବଦଳିଲା ନିଷ୍ପତ୍ତି। ଓଟିଭି ଛାଡ଼ିଲେ ମନୋରଞ୍ଜନ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓଟିଭି ସିଏଫ୍ଓ ଏବଂ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଦେଲେ ଇସ୍ତଫା। ସାରୁଅ ଜମି କେଳେଙ୍କାରୀ ନେଇ ଗତ 1 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଦିବାସୀ ନାବାଳିକା ଦୁଷ୍କର୍ମ ଅଭିଯୋଗ, ବିଏମ୍ସି ନର୍ଥ ଜୋନ୍ ଜେଡିସି ପ୍ରମୋଦ ପୃଷ୍ଟିଙ୍କ ବଦଳି। ଓଏସ୍ ବାବୁଙ୍କ ଶ୍ୱଶୁରଙ୍କୁ ଗିରଫ କଲା ଯାଜପୁର ପୋଲିସ। ପ୍ରମୋଦଙ୍କୁ ଗିରଫ ସହ ଚାକିରିରୁ ବହିଷ୍କାର ଦାବିରେ ବିଜେପିର ଧାରଣା। ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ପଛରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ। ଭାଇଜାଗରୁ ଦୁଇ ଲୁଟେରା ଗିରଫ। ଏଟିଏମ୍ରୁ 27 ଲକ୍ଷ ନେଇ ଫ୍ଲାଇଟ୍ରେ ପଳାଇଥିଲେ ଦିଲ୍ଲୀ। ବିଟ୍ କଏନ୍ରେ ଲାଗିଥିଲା ଟଙ୍କା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସର ଆବେଦନ। ବାହାରିଲା ଓଜେଇଇ ଫଳ। ବିଟେକ୍ରେ ଶୋଭିତ ପଟେଲ, ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଏବଂ ଏମ୍ଟେକ୍ ପଢ଼ିବା ପାଇଁ ଟପ୍ରେ ଅଛନ୍ତି ଶ୍ୟାମସୁନ୍ଦର ପଟେଲ। ନୀଳଗିରି ଆସିବା ଲାଗି ଝାଡ଼ଖଣ୍ଡୀ ହାତୀପଲଙ୍କ ଅଭିଯାନ। ଫିଲ୍ଡ ବୁଲି ଦେଖି ଫେରିଗଲାଣି ପାଇଲଟ ଦନ୍ତା। ଖୁବ୍ ଶୀଘ୍ର ସାଙ୍ଗସାଥୀଙ୍କୁ ନେଇ ଫେରିପାରେ। ସେପଟେ ବନ ବିଭାଗର ଆଗୁଆ ପ୍ରସ୍ତୁତି।